ସେପଟେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ତତଲା କଡ଼େଇ ପାଲଟିଗଲାଣି ଟିଟଲାଗଡ଼। ସହରର ତାପମାତ୍ରା 42.7 ଡିଗ୍ରୀ ଛୁଇଁଲାଣି। 5ଟି ସହରର ତାପମାତ୍ରା 41 ଡିଗ୍ରୀ ଛୁଇଁ ସାରିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଆସୁଛି? ଆଗାମୀ ସମୟରେ ତାପମାତ୍ରା କ'ଣ କେମିତି ରହିବ, ଖରା ଆଉ କେତେ ବଢ଼ିପାରେ?
ଯଦି ଆମେ କହିପାରିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ମଧ୍ୟ ଅପଡେଟ୍ କରାଯିବ ଆଉ କିଛି ସମୟ ପରେ, କିନ୍ତୁ ଯାହା ସୂଚନା ରହିଛି ଯେ 2-3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ତାପମାତ୍ରା ଠାରୁ ଏହା ମଧ୍ୟ 3ରୁ 5 ଡିଗ୍ରୀ ମଧ୍ୟ ବଢ଼ିବ, ପାରଦ ବଢ଼ିବ। ଅର୍ଥାତ୍ ନିହାତି ଭାବରେ ଯେଉଁ ସ୍ଥାନରେ ଯେତିକି ଡିଗ୍ରୀ ରହୁଛି, ତେଣୁ ତାଠୁ ମଧ୍ୟ ଅଧିକ 3ରୁ 5 ଡିଗ୍ରୀ ମଧ୍ୟ ତାପମାତ୍ରା ବଢ଼ିବ। ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା। କିନ୍ତୁ ଆମେ ଭୁବନେଶ୍ୱର କଥା କହିବା, ରାଜ୍ୟର ସିନାରିଓ କଥା ଯଦି କହିବା ସମ୍ପୂର୍ଣ୍ଣ ଭାବରେ, ଯେହେତୁ ସକାଳ 8ଟାରୁ ମଧ୍ୟ ଭୁବନେଶ୍ୱରରୁ ଧୀରେ ଧୀରେ ଗୁଳୁଗୁଳି ଆରମ୍ଭ ହେଉଛି। ଯେଉଁମାନେ ରାସ୍ତାକଡ଼ରେ ବାହାରକୁ ଆସୁଛନ୍ତି କୌଣସି କାମରେ, ତେଣୁ ସେମାନେ ମଧ୍ୟ ଝାଳ ଗମଗମ ହେଉଛନ୍ତି। ଇଏ ରହିଛି ଭୁବନେଶ୍ୱର କଥା। ତେଣୁ ଯଦି ରାଜ୍ୟର କଥା କହିବା, ଯେ ରାଜ୍ୟର ମଧ୍ୟ କିଛି ସହରରେ ମଧ୍ୟ, 5ଟି ସହରରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ତା ଭିତରେ ରହିଛି ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ଭବାନୀପାଟଣା, ଏସବୁ ସ୍ଥାନ ଗୁଡ଼ିକ ରହିଛି। ତେଣୁ ଟିଟଲାଗଡ଼ ରହିଛି 42.7, ବଲାଙ୍ଗୀରରେ ରହିଛି 42.5, ସୋନପୁରରେ ରହିଛି 41.9, ଝାରସୁଗୁଡ଼ାରେ 41.2, ବୌଦ୍ଧରେ ରହିଛି 41 ଡିଗ୍ରୀ। ତେଣୁ ଇଏ ରହିଛି ମୋଟାମୋଟି ଅପଡେଟ୍। କିନ୍ତୁ ତା ସାଙ୍ଗରେ ମଧ୍ୟ 40 ଡିଗ୍ରୀ କଥା କହିବାକୁ ଗଲେ ସମ୍ବଲପୁରରେ 40 ଏବଂ ସୁନ୍ଦରଗଡ଼ ମଧ୍ୟ 40 ରହିଛି। ତେଣୁ ଯେଉଁ ସ୍ଥାନରେ ଖଣି ଖାଦନ ଏରିଆ ରହୁଛି, ପଶ୍ଚିମ ଓଡ଼ିଶା ଇଲାକା ରହୁ, ତେଣୁ ଯେଉଁଠି ମଧ୍ୟ ବେଶୀ କୋଇଲା ଉତ୍ପାଦନ ରହୁଛି, ତେଣୁ ସେ ଜାଗାରେ ବେଶୀ ମାତ୍ରାରେ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ତେଣୁ ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ଯେଉଁ ଆପଣ କହୁଛନ୍ତି ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କ'ଣ କହୁଛି, ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାତାର 2-3 ଦିନ ଧରିକି ମଧ୍ୟ ତେଣୁ ଖରାରେ ଅଧିକ ତାପମାତ୍ରା ବଢ଼ିବ। ତେଣୁ ସେଥିପାଇଁ ମଧ୍ୟ ଏଇ ଯେଉଁ ରହିଛି 8ଟି ସ୍ଥାନକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେସବୁ ସ୍ଥାନ ଗୁଡ଼ିକ ହେଉଛି ଟିଟଲାଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ଭବାନୀପାଟଣା, ସମ୍ବଲପୁର, ସୁନ୍ଦରଗଡ଼। ତେଣୁ ଏହାରି ଭିତରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲା ପରେ ଏପଟେ ଯଦି ରହିଛି ଉପକୂଳ ଓଡ଼ିଶା, ଉପକୂଳ ଓଡ଼ିଶାର ଖରାର ପ୍ରଭାବ ସେତେ ମାତ୍ରାରେ ପଡ଼ିନପାରେ, କିନ୍ତୁ ଗୁଳୁଗୁଳି ଦେଖିବାକୁ ମିଳିବ।
ନିହାତି ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆଗକୁ ଆହୁରି ତାପମାତ୍ରା ବଢ଼ିବାର ଯେହେତୁ ସମ୍ଭାବନା ରହିଛି, ସେ ନେଇକି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳ ପ୍ରତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।